ଆଳଦା ଗ୍ରାମର ଯୁବକ ଅକ୍ଷୟ ମହାରଥାଙ୍କ ଦେହାନ୍ତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଆଳଦା ଗ୍ରାମର ସ୍ୱର୍ଗତ ଭଗବାନ ମହାରଥାଙ୍କ ମଝିଆ ପୁତ୍ର ଅକ୍ଷୟ କୁମାର ମହାରଥା 50 ବର୍ଷ କିଛି ଦିନ ତଳେ ଦେହ ଅସୁସ୍ଥ ଥିବା ଯୋଗୁଁ ତାଙ୍କୁ ଭଦ୍ରକ ମେଡିକାଲ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ସେଠାରେ ରୋଗ ସୁସ୍ଥ ନ ହେବା ଯୋଗୁଁ କଟକ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘଦିନ ଚିକିତ୍ସା ପରେ ଆଜି ସକାଳ 9ଟା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଠାରେ ତାଙ୍କର ମରଶରୀରକୁ ପୋଷ୍ଟମର୍ଟମ କଲା ପରେ ଆମ୍ବୁଲାନ୍ସରେ ନିଜର ଜନ୍ମଭୂମି ବାଲେଶ୍ୱର ଜିଲ୍ଲାର ଆଳଦା ଗ୍ରାମକୁ ଆଣିଥିଲେ। ଏହାର 2 ବର୍ଷ ପୂର୍ବରୁ ତାଙ୍କର ବଡ଼ ଭାଇ ବିଜୟ କୁମାର ମହାରଥା ଘରେ ଥିବା ସମୟରେ ଏକ ବିଷାକ୍ତ ସର୍ପ ଦଂଶନରେ ମୃତ୍ୟୁବରଣ କରିଥିଲେ। ଶ୍ରୀ ମହାରଥା ଖଇରା ସଞ୍ଚୟିକା ମହାସଂଘ କାର୍ଯ୍ୟାଳୟରେ ଅସ୍ଥାୟୀ ଦୈନିକ ମଜୁରିଆ କର୍ମଚାରୀ ଭାବରେ କାମ କରୁଥିଲେ। ତାଙ୍କର ଘରକୁ ବିଧବା ପତ୍ନୀ, ଏକମାତ୍ର ପୁତ୍ର ଥିବାବେଳେ ଘରର ସମସ୍ତ ଦାୟିତ୍ୱ ତୁଲାଉଥିଲେ। ସେ ଜଣେ ମେଳାପି, ମିଷ୍ଟାଭାଷୀ, ଭଦ୍ର ବ୍ୟବହାର ମଣିଷ ଥିଲେ। ସେ ପର ଉପକାରୀ ବ୍ୟକ୍ତି ଭାବରେ ଜଣାଶୁଣା। ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ 4 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ସଞ୍ଚୟିକା ମହାସଂଘ କାର୍ଯ୍ୟାଳୟର ମୁଖ୍ୟ ଅଧିକାରିଣୀ ଶ୍ରୀମତୀ ନିରୁପମା ନାୟକ, ସଞ୍ଚୟିକା ମହାସଂଘ କାର୍ଯ୍ୟାଳୟର ସଭ୍ୟା ଓ ମାଆମାନେ ତାଙ୍କ ବାସଭବନରେ ପହଞ୍ଚିଥିଲେ ଓ ପୂର୍ବତନ ସରପଞ୍ଚ ଶ୍ରୀ ସୁଦର୍ଶନ ସେଠୀ, ବର୍ତ୍ତମାନ ସରପଞ୍ଚ ମାଳତୀ ସେଠୀ, ସମିତି ସଭ୍ୟା ନର୍ମଦା ଦେ, ୱାର୍ଡ ସଭ୍ୟ ଓ ଖଇରା ବଜାର ଭଦ୍ର ବ୍ୟକ୍ତି ଓ ଆଳଦା ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯାଇ ତାଙ୍କ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାଙ୍କ ମର ଶରୀରକୁ ନିଜ ଜନ୍ମମାଟି ଆଳଦା ଗ୍ରାମର ଶବ ସଂସ୍କାର କରାଯିବ ବୋଲି ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଆଳଦା ଗ୍ରାମର ପରିବାରର ବଡ଼ ଭାଇ ଲକ୍ଷ୍ମୀଧର ମହାରଥା କହିଛନ୍ତି। ମୃତ ଶ୍ରୀ ମହାରଥାଙ୍କୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।